ବଳଙ୍ଗା ପରେ ଏବେ ନିମାପଡ଼ା। ପ୍ରଥମେ ବଳଙ୍ଗାରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ଏବେ ଯାଏଁ ଧରା ପଡ଼ିନାହାନ୍ତି ଅଭିଯୁକ୍ତ। ଆଉ ଏବେ ନିମାପଡ଼ାରେ ପୁଣି ଏକ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ନେଇଛି ନୂଆ ମୋଡ଼। ପ୍ରଥମେ ନାବାଳିକା ଛାତ୍ରୀଙ୍କ ବାପା ଅଭିଯୋଗ କରିବା ପରେ ମା ଆଣିଛନ୍ତି ଝିଅର ହତ୍ୟା ଅଭିଯୋଗ। ଖାଲି ସେତିକି ନୁହେଁ, ହତ୍ୟା ସହିତ ଜଡ଼ିତ ଥିବା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ନିମାପଡ଼ା ଥାନା ସମ୍ମୁଖରେ ଧାରଣାରେ ବସିଛି ମା। ଆଉ ମୃତ ନାବାଳିକା ମାର ଅଭିଯୋଗକୁ ଆଧାର କରି କେସ୍ ନମ୍ବର 259/25ରେ ପରିବାରର 4 ଜଣ ଅର୍ଥାତ୍ ଝିଅର ବାପା, ସାବତ ମା, ବଡ଼ ବାପା ଏବଂ ବଡ଼ ମାଙ୍କ ନାମରେ ଏକ ହତ୍ୟା ମାମଲା ରୁଜୁ କରିଛି ନିମାପଡ଼ା ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତ ଗିରଫ ହୋଇନଥିବା ବେଳେ ଝିଅକୁ ହରାଇବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ମା। ଖାଲି ସେତିକି ନୁହେଁ, ଯେ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତ ଗିରଫ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି କହିଛନ୍ତି ମୃତ ନାବାଳିକାଙ୍କ ମା।
ଅଭିଯୋଗ ଥିଲା କଣ?
ମୋ ନାଁ ସତ୍ୟବତୀ, ମୋ ସ୍ୱାମୀ ମାନସ ପ୍ରଧାନ। 3 ବର୍ଷ ତଳେ ସ୍ୱାମୀ ଗୋଟେ ସ୍ତ୍ରୀକି ଯୋଉ ଆଣିଥିଲେ, ମୋ 4 ମାସ ହେଲେ ମୋ ପୁଅକୁ ମାରି ଦେଇଛନ୍ତି ମାନସ ପ୍ରଧାନ। ଆଉ ମୋ ଝିଅକୁ ବି ଆଜି ମାରି ଦେଇଛନ୍ତି।
ଝିଅକୁ ମାରି ଦେଇଛନ୍ତି ବୋଲି କେମିତି ଜାଣିଲେ ଆପଣ?
ସେ ଥାନାରୁ ମୋତେ ଫୋନ କଲା। ଏପର୍ଯ୍ୟନ୍ତ ମୋ ଘର ଲୋକ ମୋତେ ଫୋନ କରିନାହାନ୍ତି।
ଝିଅକୁ କାହିଁକି ମାରିଦେଲେ ବୋଲି ଆପଣ କହୁଛନ୍ତି?
ସେ ମୋ ପୁଅକୁ ମେଡିସିନ ପତ୍ର ନ ଦେଇ ମାରି ଦେଇଛି, କାଳେ କହିଦବ। ମତେ ବି ସେମିତି ମା କହିବେନି, 2 ମାସ ତଳେ ଯାଇଥିଲେ କିନ୍ତୁ
ଝିଅ ଆପଣଙ୍କର କୋଉଥିରେ ପଢୁଥିଲା?
ନବମ ପାସ୍ କରି ଦଶମକୁ ଆଡମିସନ କରିଥିଲା। ଝିଅ ସଦାବେଳେ କହିବ ବୋଉ ମେଟ୍ରିକ ହେଲେ ମୁଁ କହିଛି ଯଦି ପାଠ ପଢିବି। ମୋ ଶାଶୁ ବି ମୋଠୁ ନେଇ ଆସିଥିଲା।
ଯେ ଆପଣଙ୍କର ପାଖରେ ଆପଣଙ୍କର ସ୍ୱାମୀ କେତେ ଦିନ ହେଲାଣି, ପିଲା ଛୁଆ କେତେ ଦିନ ହେଲାଣି ରଖୁନାହାନ୍ତି?
3 ବର୍ଷ ହେଲେ।
ଆପଣ କାହିଁ ଆପଣ ଝିଅ ପିଲାଙ୍କୁ ରଖୁନଥିଲେ ପାଖରେ?
ସେଟା ମୁଁ ଖାଇବାକୁ ପାରୁନଥିଲି। ମୋ ଶାଶୁ ଯାଇକିରି କହିଲା ପିଲାର ଔଷଧ ପତ୍ର ଖର୍ଚ୍ଚ କରିପାରୁନି। ମୁଁ ଜଣଙ୍କର ବାସନ ମାଜିକିରି ଚଳୁଥିଲି। ଘିନି ଆସିଲେ, ମୁଁ କହିଲି ଦେଖିଲି ମୁଁ ପେଟ ଖାଇପାରୁନି, ମୁଁ ତାଙ୍କୁ କୋଉଠି ଦେବି? ସିଏ ସେଇଠୁ ନେଇ ଆସିଲେ ଭଲ ପାଠ ପଢିବା ପାଇଁକା। ମୁଁ ପାଠ ପଢେଇ ପାରିବିନି, ନେଇ ଆସିଥିଲେ।
ଇଏ ଆପଣଙ୍କ ଝିଅ ମୃତ ନହେଲେ ଆପଣ ଦେଖିଛନ୍ତି ମୃତ?
ନାଇଁ, ମୁଁ ଦେଖିନି। ମୁଁ ମତେ କହିଲେ ପୂର୍ବରୁ ଆସିଲା ବେଳକୁ ମୃତ ଦେହ ପୋଡ଼ା ଯାଇଛି।
ଆପଣ ଏଇନା କଣ ଚାହୁଁଛନ୍ତି?
ଏବେ ଚାହୁଁଛି ତାଙ୍କୁ ଆରେଷ୍ଟ କରାଯାଉ।
ନହେଲେ କଣ କରିବେ ଆପଣ ଶେଷରେ?
ଏଠି ଧାରଣା ଦେଇ ରହିବି ବୋଲି ଭାବୁଛି।
ଅନ୍ୟପଟେ ଏମିତି ଏକ ଘଟଣା ଘଟିବା ପରେ ନିମାପଡ଼ା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଗକୁ କେଉଁ ମୋଡ଼ ନେଉଛି ନାବାଳିକା ମୃତ୍ୟୁ ଘଟଣା ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡ଼ିଆ।